ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ୍ ଆମ କିଚେନ୍ ଓଡ଼ିଶାକୁ ଆପଣଙ୍କ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ଆମେ ଓଡ଼ିଶାର ଘରେ ଘରେ ପରିଚିତ ଶ୍ରାବଣ ମାସ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ସ୍ପେଶାଲ ଚିତଉ ପିଠା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି ଅରୁଆ ଚାଉଳ। ମୁଁ ଏଠି ନର୍ମାଲ ମାର୍କେଟରେ ପିଠା ପାଇଁ ମିଳୁଥିବା ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ବାସୁମତୀ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଦେଖନ୍ତୁ, ପ୍ରଥମେ ଆମେ ଚାଉଳକୁ ଭିଜେଇବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏବେ ସେଥିରେ ଚାଉଳକୁ ଆମେ ଆଡ଼୍ କରିବା। ଏବେ ଏହାକୁ 2ରୁ 3 ଥର ଭଲ ଭାବରେ ଧୋଇଦେବା। ଚାଉଳକୁ ଏବେ ମୁଁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ତାକୁ ଆମେ କଭର୍ କରିଦେବା ଏବଂ 5ରୁ 6 ଘଣ୍ଟା ତାକୁ ଭିଜିବା ପାଇଁ ଛାଡ଼ିଦେବା। ଚାଉଳ ଆମର ଯେତେ ଅଧିକ ସମୟ ଭିଜିବ, ଆମର ପିଠା ସେତେ ସଫ୍ଟ ବନିବ। ଦେଖନ୍ତୁ, ଏବେ 6 ଘଣ୍ଟା ହେଇଗଲାଣି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଏବେ ଚାଉଳ ଆମର ଭଲ ଭାବରେ ବତୁରି ଯାଇଛି। ଏବେ ତାକୁ ଆମେ ପେଷ୍ଟ ବନେଇବା। ଦେଖନ୍ତୁ, ଯେହେତୁ ମୁଁ ଏଠି ଗୋଟେ ବାଉଲ ଅରୁଆ ଚାଉଳ ନେଇଥିଲି, ସେଥିପାଇଁ ମୁଁ ଏଠି 2 ବାଉଲ ନେଇଛି ନଡ଼ିଆ କୋରା। ଆପଣ ମନେ ରଖିବେ, ଯେତିକି ଆପଣ ଚାଉଳ ନେବେ ତା'ର 2 ଗୁଣ ନଡ଼ିଆ ନେବେ। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଯାଇଛି। ଏବେ ସେଥିରେ ଚାଉଳ ଏବଂ ନଡ଼ିଆକୁ ଆମେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ସବୁ ଚାଉଳ ଏବଂ ସବୁ ନଡ଼ିଆକୁ ଆଡ଼୍ କରିଦେଇଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା ଏବଂ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଆପଣ ଏକାବେଳେ ଅଧିକ ପାଣି ଆଡ଼୍ କରିବେନି, ଦେଖିକି ଧୀରେ ଧୀରେ ଆପଣ ପାଣି ଆଡ଼୍ କରିବେ ଏବଂ ପେଷ୍ଟ ବନେଇବେ ଏବଂ ଚେଷ୍ଟା କରିବେ ଯେତେ ସ୍ମୁଥ୍ ପେଷ୍ଟ ବନେଇବା ପାଇଁ। ଦେଖନ୍ତୁ, ଆମର ପିଠା ପାଇଁ ପେଷ୍ଟ ଏବେ ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ଆମର ବ୍ୟାଟର ଏଇ ଟାଇପ୍ର ବନିଛି। ଆପଣ ଏଇ ଟାଇପ୍ର ବନେଇବେ, ବେଶୀ ପାଣିଆ ବନେଇବେନି କି ବେଶୀ ବହଳିଆ ବନେଇବେନି। ଏଇ ଟାଇପ୍ର ବନେଇଲେ ଆମ ପିଠା ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଏବେ ବ୍ୟାଟରକୁ ଆମେ ଗୋଟେ ବାଉଲରେ ବାହାର କରିଦେବା। ଦେଖନ୍ତୁ, ବ୍ୟାଟରକୁ ଏବେ ମୁଁ ଗୋଟେ ବାଉଲରେ ବାହାର କରିଦେଇଛି। ଏବେ ମୁଁ ଏଠି 4 ଚାମଚ ଚିନି ନେଇଛି। ମୁଁ ଏଥିରେ ଆଡ଼୍ କରିବି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ନେଇପାରିବେ, ନହେଲେ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ ବି କରିପାରିବେ। ଆପଣ ନ ଚାହିଁଲେ ବି ଆଡ଼୍ କରିବେନି, ସେମିତି ବି ଆପଣ କରିପାରିବେ। ବହୁତ ଲୋକ ଖାଲି ନଡ଼ିଆ ଏବଂ ଚାଉଳରେ ବନାନ୍ତି। ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରିଦେଇଛି। ଏବେ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶାଇ ଦେଇଛି। ଏବେ ତାକୁ ଆମେ କଭର୍ କରିଦେବା ଏବଂ 7ରୁ 8 ଘଣ୍ଟା ବା ଓଭରନାଇଟ୍ ତାକୁ ଫୁଲିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 8 ଘଣ୍ଟା ହେଇଗଲାଣି। ଏବେ ଆମେ ବ୍ୟାଟରକୁ ଚେକ୍ କରିବା। ଆମ ବ୍ୟାଟର ଏବେ ବହୁତ ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ମୁଁ ଏଠି 8 ଘଣ୍ଟା ପାଇଁ ଛାଡ଼ିଥିଲି। ଆପଣ ଚାହିଁଲେ ଅଧିକ ମଧ୍ୟ ଛାଡ଼ିପାରିବେ। ଯେତେ ଅଧିକ ଆମର ବ୍ୟାଟର ରହିବ, ବ୍ୟାଟର ସେତେ ଭଲ ଫୁଲିବ ଏବଂ ପିଠା ମଧ୍ୟ ବହୁତ ସ୍ପଞ୍ଜି ଏବଂ କଅଁଳିଆ ବନିବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ତାକୁ ଆମେ ସାଇଡ଼୍ କରିଦେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ପିଠା ବନେଇବା ପାଇଁ ମୁଁ ଏଇ ଟାଇପ୍ର ଗୋଟେ କଡ଼େଇ ନେଇଯାଇଛି। ଆପଣ ଚେଷ୍ଟା କରିବେ ଏଇ ଟାଇପ୍ର ଟିକେ ଗାଢ଼ୁଆ କଡ଼େଇ ନେବା ପାଇଁ। ଗାଢ଼ୁଆ କଡ଼େଇ ନେଲେ ଆମର ଚିତଉ ପିଠା ବହୁତ ଭଲ ବନିବ। ଦେଖନ୍ତୁ, କଡ଼େଇକି ଏବେ ଆମେ ଗରମ ହେବା ପାଇଁ ଦେବା। କଡ଼େଇ ବି ଆମର ଗରମ ହେଇଗଲାଣି। ଦେଖନ୍ତୁ, ପିଠା ବନେଇବା ପାଇଁ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ଆପଣ ଚାହିଁଲେ ଗୁଆ ଘିଅ ମଧ୍ୟ ନେଇପାରିବେ। ଦେଖନ୍ତୁ, ଅଳ୍ପ ଟିକେ ତେଲ ନେବା ଏବଂ କଡ଼େଇର ଚାରିପଟେ ଆପଣ ଏଇ ଟାଇପ୍ର ସ୍ପ୍ରେଡ଼୍ କରିଦେବେ। ଭଲ ଭାବରେ ସ୍ପ୍ରେଡ଼୍ କରିଦେଇଛି। ଏବେ ଆମେ ସେଥିରେ ବ୍ୟାଟରକୁ ଆଡ଼୍ କରିବା। ଦେଖନ୍ତୁ, ପିଠା ମୁଁ ଏଇ ସାଇଜ୍ର ବନାଉଛି। ଆପଣ ଆପଣଙ୍କ ମନପସନ୍ଦର ଛୋଟ କିମ୍ବା ବଡ଼ ସାଇଜ୍ରେ ବନେଇ ପାରିବେ। ଦେଖନ୍ତୁ, ବ୍ୟାଟର ଏବେ ମୁଁ ଆଡ଼୍ କରିଦେଇଛି। ଏବେ ତାକୁ ଆମେ କଭର୍ କରିଦେବା। ଦେଖନ୍ତୁ, ଚିତଉ ପିଠା ଯେହେତୁ ଷ୍ଟିମ୍ ଦ୍ୱାରା ବନେ, ସେଥିପାଇଁ ଆମେ ତା ଚାରିପଟେ ଟିକେ ପାଣି ଆଡ଼୍ କରିଦେବା। 2ରୁ 3 ସ୍ପୁନ୍ ଆମେ ପାଣି ଆଡ଼୍ କରିବା। ଏହିପରି ଭାବରେ ଆମେ ଚାରିପଟ ସ୍ପ୍ରେଡ଼୍ କରିକି ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ, ପିଠା ହେବା ପାଇଁ ଏବେ 4ରୁ 5 ମିନିଟ୍ ଆମେ ଛାଡ଼ିଦେବା ଏବଂ ପିଠାର ବ୍ୟାଟର ଆପଣ ଯେତେବେଳେ ଆଡ଼୍ କରିବେ, ସେତେବେଳେ ଫ୍ଲେମ୍କୁ ଆପଣ ହାଇରେ ରଖିବେ ଏବଂ ପରେ ଆପଣ ଫ୍ଲେମ୍କୁ କମ୍ କରିଦେବେ।
ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି, ଆମର ପିଠା ପ୍ରାୟ ଏବେ ହେଇଯିବଣି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଆମର ପିଠା କେତେ ଭଲ ଭାବରେ ଫୁଲିଛି। ଆମ ପିଠା ଏବେ ହେଇଗଲାଣି। ଏବେ ତାକୁ ଆମେ ଆରାମସେ ବାହାର କରିଦେବା। ପିଠାକୁ ଆପଣ ଯେତେବେଳେ ବାହାର କରିବେ, ତା ସାଇଡ଼୍ର କର୍ଣ୍ଣରକୁ ଏମିତି ଧୀରେ ଧୀରେ ଆପଣ ପ୍ରଥମେ ଛଡ଼େଇଦେବେ, ତାପରେ ପିଠା ଆମର ଆରାମସେ ବାହାରିଯିବ। ଦେଖନ୍ତୁ, ଆମର ପିଠା ଏବେ ବହୁତ ଆରାମସେ ବାହାରିଗଲା ଏବଂ କେତେ ବଢ଼ିଆ ହେଇଛି ଏବଂ ବହୁତ ସୁନ୍ଦର ଦେଖାଯାଉଛି। ପିଠାକୁ ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା ଏବଂ ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠା ଗୁଡ଼ିକୁ ବନେଇଦେବା। ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ ପିଠା ବନେଇକି ଆପଣଙ୍କୁ ଦେଖେଇବି। ପ୍ରଥମେ ଆମେ କଡ଼େଇକି ଏମିତି କ୍ଲିନ୍ କରିଦେବା। ଦେଖନ୍ତୁ, କଡ଼େଇ ଏବେ କ୍ଲିନ୍ ହେଇଗଲା। ଏବେ ସେମ୍ ପ୍ରୋସେସ୍ରେ ଆମେ ସେଥିରେ ଅଳ୍ପ କିଛି ତେଲ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ସେଥିରେ ଆମେ ବ୍ୟାଟରକୁ ଆଡ଼୍ କରିବା। ଏବେ ତାକୁ ଆମେ କଭର୍ କରିଦେବା। ଏବେ ତାର ଚାରିପଟ ସାଇଡ଼୍ 2ରୁ 3 ସ୍ପୁନ୍ ପାଣି ଆଡ଼୍ କରିବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ପିଠା ଏବେ ଆମର ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଫୁଲିଛି। ଦେଖନ୍ତୁ, ଏବେ ଆମେ ଚାରିପଟ ସାଇଡ଼୍ କର୍ଣ୍ଣରକୁ ଭଲ ଭାବରେ ଛଡ଼େଇଦେବା ଏବଂ ପିଠାକୁ ଆମେ ବାହାର କରିଦେବା। ଦେଖନ୍ତୁ, ପିଠା ଏବେ ମୁଁ ବାହାର କରିଦେଇଛି। ଏବେ ତାକୁ ଆମେ ପ୍ଲେଟ୍ରେ ରଖିଦେବା ଏବଂ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକୁ ବନେଇଦେବା। ଦେଖନ୍ତୁ, ସବୁ ଚିତଉ ପିଠା ଗୁଡ଼ିକୁ ମୁଁ ଏଠି ବନେଇ ଦେଇଛି। ଏବେ ତାକୁ ଆମେ ସର୍ଭ କରିବା। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ନିହାତି ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ତାହେଲେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଆପଣଙ୍କର ଭଲ ପାଇବା ଥିଲେ ମୁଁ ଏହିପରି ଭାବରେ ଆଗକୁ ବଢ଼ିପାରିବି। ତାହେଲେ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching.